ବିଚାର କରିଦେବେ ଏଠି କୃଷ୍ଣ ରୂପରେ ଅଛନ୍ତି ବୋଲି। ଏ ଜଗନ୍ନାଥ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ପୁରୁଷୋତ୍ତମ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଉ ବଡ଼ଦାଣ୍ଡରେ ଯେତକ ଭକ୍ତ ଅଛନ୍ତି ସମସ୍ତେ ହେଉଛନ୍ତି ତାଙ୍କର ଗୋପୀ, 16,000 ଗୋପୀ। ଏବଂ ସେଇ ଜାଗାରେ ନିଜେ ଭଗବାନ କ'ଣ କହୁଛନ୍ତି ନା, ମୁକ୍ତି ପ୍ରଦଙ୍ଗ ମମ କ୍ଷେତ୍ରଂ। ଯେଉଁ କ୍ଷେତ୍ରକୁ ପିଲାମାନେ ଆସିଛ, ଭକ୍ତମାନେ ଯେଉଁ କ୍ଷେତ୍ରକୁ ଆପଣମାନେ ଆସିଛନ୍ତି, ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ କ'ଣ ହେଉଛି ନା, ତାହା ହେଉଛି ମୁକ୍ତି କ୍ଷେତ୍ର। ଏ କ୍ଷେତ୍ର ଏକ ସାଧାରଣ କ୍ଷେତ୍ର ନୁହଁ। ପୁନର୍ବାର କହୁଛନ୍ତି, ତ୍ରୈଲୋକ୍ୟେ ସାର ସଂଗ୍ରହ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁ ତିନି ଲୋକ, ତା ଭିତରେ ହେଉଛି ଏ ତୀର୍ଥ ସାର ତୀର୍ଥ, ସାର ସଂଗ୍ରହ ତୀର୍ଥ। କାରଣ ଏଭଳିଆ ତୀର୍ଥ ଆଉ ଜଗତରେ କୌଣସି ଜାଗାରେ ନାହିଁ। ଏକଥା ମଧ୍ୟ ଆମେ ସକାଳୁ କହୁଛୁ କ'ଣ ନା, ଯେତେ କ୍ଷେତ୍ର ଅଛି ତା ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ଏବଂ ଯେତେ ଦିଅଁ ଅଛନ୍ତି ତା ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ଏକଥା ଆମେ କହି ଚାଲିଛୁ। ତେଣୁ ମୁକ୍ତିପ୍ରଦଙ୍ଗ ମମ କ୍ଷେତ୍ରମ, ଏ କଥାକୁ କିଏ କହୁଛନ୍ତି ଆପଣମାନେ ଜାଣିଛନ୍ତି ନା? ଗଜପତି ପ୍ରତାପ ଗଜପତି ପୁରୁଷୋତ୍ତମ ଦେବ ଗୋଟେ ବହି ଲେଖିଛନ୍ତି ମୁକ୍ତି ଚିନ୍ତାମଣି। ସେଇ ମୁକ୍ତି ଚିନ୍ତାମଣି ବହିରେ ସେ କହୁଛନ୍ତି, ମମ ମୁକ୍ତିପ୍ରଦଙ୍ଗ ମମ କ୍ଷେତ୍ରଂ, ଏ ମୁକ୍ତିପ୍ରଦ ହେଉଛି ମୋର କ୍ଷେତ୍ର ଏବଂ ତ୍ରୈଲୋକ୍ୟରେ ହେଉଛି ଶ୍ରେଷ୍ଠ ବା ସାର। ଇଦମ କ୍ଷେତ୍ର ବରମ ରମ୍ୟମ, ଏଇ କ୍ଷେତ୍ର ଅତ୍ୟନ୍ତ ସୁନ୍ଦର। ପୁନର୍ବାର କ'ଣ କହୁଛନ୍ତି ନା, ଧର୍ମାର୍ଥ କାମ ମୋକ୍ଷଦମ, ଧର୍ମ ଅର୍ଥ କାମ ମୋକ୍ଷ ଯେଉଁ ଚତୁର୍ବର୍ଗ, ଏଇ କ୍ଷେତ୍ର ମଧ୍ୟ ସିଏ ପ୍ରଦାନ କରିଥାଏ। କ୍ଷେତ୍ରାଣାଂ ସର୍ବତୀର୍ଥାନାମ, କ୍ଷେତ୍ରମାନଙ୍କ ଭିତରେ ଏବଂ ସବୁ ତୀର୍ଥମାନଙ୍କ ଭିତରେ ରାଜେବ କ୍ଷେତ୍ରମଦ୍ଭୁତମ, ଅଦ୍ଭୁତ କ୍ଷେତ୍ର ଭାବରେ ଇଏ ବିରାଜିତ। କଳୌ ତୀର୍ଥାନି ନଶ୍ୟନ୍ତି କ୍ଷେତ୍ରଂ ଭାଗୀରଥିଙ୍କି ବିନା। ଆମେ ଜାଣିଛେ ଏ କଳି ଯୁଗରେ ଭାଗୀରଥି ବ୍ୟତିରେକ ଅନ୍ୟ କୌଣସି ତୀର୍ଥ ଗୁଡ଼ିକ କ୍ଷେତ୍ରରେ ଗଣା ହେବେ ନାହିଁ। ନଦୀନାଂଚ ଯଥା ଗଙ୍ଗା କ୍ଷେତ୍ରାଣାଂ ପୁରୁଷୋତ୍ତମ, ନଦୀମାନଙ୍କ ଭିତରେ ଯେଭଳି ଭାବରେ ଗଙ୍ଗା, କ୍ଷେତ୍ରମାନଙ୍କ ଭିତରେ ଠିକ ସେଇଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ପ୍ରଭୁ ତ ଭାବରସିଆ, ପ୍ରଭୁ ତ ଭାବ ବିନୋଦିଆ। ଏ ପ୍ରଭୁ ଭାବ ବିନୋଦିଆ ପ୍ରଭୁ ଆମର ଆଜି ଫୁଲରେ ବିମଣ୍ଡିତ ହେଲେ ଏବଂ ସର୍ବଶେଷରେ ମାଳଚୂଳ ଲାଗୁଛନ୍ତି କ'ଣ ନା ତୁଳସୀ ଲାଗୁଛନ୍ତି, ଦୟଣା ଲାଗୁଛନ୍ତି। କେଡ଼େ ଚମତ୍କାର ଇଏ ବେଶ। ଏ ପୁଷ୍ପାଳକ ସେବକମାନେ ବଡ଼ ଚମତ୍କାର ଭାବରେ ପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଏବଂ ପ୍ରଭୁ ରାତିରେ ଶୋଇଲା ବେଳେ ଆପଣ ଦେଖିବେ କୌଣସି ଦିଅଙ୍କ ମସ୍ତକରେ ରହିବନି, ଫୁଲ ସବୁ କଢ଼ାଯିବ। କେବଳ ଶିବଙ୍କର ଶିବଲିଙ୍ଗ ଉପରେ ଗୋଟିଏ କେବଳ ରହିବ ଆଉ ବେଲପତ୍ର, ନହେଲେ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ହେବ। ସେ ବଡ଼ ସିଂହାର ବେଶରେ କ'ଣ କ'ଣ ଲାଗିବ ଆପଣମାନେ କଳ୍ପନା କରିପାରିବେ ନାହିଁ। ନାକୁଆସି ଲାଗିବ, କାନୁଆସି ଲାଗିବ, ନାକ ଚଣା ଲାଗିବ, ଏପଟେ ଆଉ ଚନ୍ଦ୍ରିକା ଲାଗିବ, ମାଳଚୂଳ ଲାଗିବ, ଗଭା ଲାଗିବ, ସବୁ ପ୍ରକାର ବେଶ ହେଇ ପ୍ରଭୁ ରହିବେ। କାହିଁକି ନା ତାକୁ ବଡ଼ ସୁନ୍ଦର ଭାବରେ କହିଛନ୍ତି କିଏ ସେ ନା ଜୟୀ ରାଜଗୁରୁ। କହିଲେ କଥା କ'ଣ କି ନା ତଳ ଭାଗଟା ହେଉଛି ରାଧା ଜଗନ୍ନାଥଙ୍କର, ଉପର ଭାଗଟା ହେଉଛି କୃଷ୍ଣ। ତେଣୁ ରାଧାକୃଷ୍ଣକୁ ଯେତେବେଳେ ବଡ଼ ସିଂହାର ବେଶ କରିଦିଆଯିବ, ତା ଭିତରେ ସେମାନେ ଚୁଷା ଚୁଷି ହୁଅନ୍ତି, ଅର୍ଥାତ ଚୁମ୍ବନ ଦିଆଦି ହୁଅନ୍ତି ଆପଣଙ୍କ ଭାଷାରେ। ଅର୍ଥାତ ରାଧାକୃଷ୍ଣଙ୍କର ସେ ରାସ ତାହାରି ଭିତରେ ହୁଏ ରତ୍ନ ସିଂହାସନ ଭିତରେ। ତ ଯାହା ଅସ୍ତୁ, ଏବେ ଦେଖନ୍ତୁ କିଭଳି ଭାବରେ ଆସିଗଲେ ଆପଣଙ୍କର ଗଜପତିଙ୍କର ବେଶ, ଆସିଗଲେ ଗଣନାଥଙ୍କର ବେଶ। ଏ ଗଜପତି ବେଶ, ଗଣନାଥଙ୍କର ବେଶ ଅନନ୍ୟ। ଯାହା ହେଉ, ସେ କଥା ହେଉ, କାହାଣୀ ହେଉ, ତାକୁ ଆପଣ ନେଇକରି ଚଳିବେ। ଶ୍ରୀରାମ ଦାସ ଦାଢ଼ିହାତ ଭକ୍ତି, ତାଙ୍କର ନିବାସ ହେଉଛି ଆପଣଙ୍କର ବ୍ରହ୍ମପୁର ଟାଉନ ଯିବେ, ବ୍ରହ୍ମପୁର ଟାଉନ ପାଖରେ ସେ ଡୁରା ଗାଁରେ ତାଙ୍କର ଛୋଟିଆ ପ୍ରତିମୂର୍ତ୍ତିଟିଏ ଥିଲା। ମୁଁ ଯାଇଥିଲି ଯେତେବେଳେ, କହୁଥିଲେ ଗୋଟେ ବିରାଟ ପ୍ରତିମୂର୍ତ୍ତି କରିବେ ଏବଂ ସିଏ ଲେଖିଛନ୍ତି ଦାଢ଼ିହାତ ଭକ୍ତି। ସେ ପରିଷ୍କାର ଭାବରେ ଏ ମହାରାଷ୍ଟ୍ରର ଗଣପତି ଭଟ୍ଟଙ୍କ କଥା ଲେଖିଛନ୍ତି, କନ୍ୟାର ଗଣପତି ଭଟ୍ଟଙ୍କ କଥା। ସିଏ କେମିତି ଆସିଲେ, ଜଗନ୍ନାଥଙ୍କୁ କେମିତି ଦେଖିଲେ, ସିଏ ପରମବ୍ରହ୍ମ ନୁହନ୍ତି, ସିଏ ତାଙ୍କ ଜଗନ୍ନାଥ ନୁହନ୍ତି ଏବଂ ଫେରିଗଲେ। ଏ କଥାକୁ ନିଶ୍ଚିତ ଭାବରେ ଡକ୍ଟର ପାଣି ମହୋଦୟ ଆରମ୍ଭ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଯାହା ବହୁ ପ୍ରତୀକ୍ଷିତ ଥିଲା, ମହାପ୍ରଭୁଙ୍କର ଆଜି ଦୁଇଟି କଥା ବିଶେଷ ଭାବରେ ପ୍ରତୀକ୍ଷିତ ଥିଲା।
ଆଉ ରହିବି।
ଗୋଟିଏ ହେଉଛି ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ, ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଗଜ ବେଶ। ଏଇ ଗଜ ବେଶର ଅପୂର୍ବ ପରିପାଟିକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ସ୍ନାନ ମଣ୍ଡପରେ ଯୋଉ ସ୍ୱତନ୍ତ୍ର କାରଣ ଉତ୍କଳର ଅବା ଝୁରେ ତୁମ୍ଭକୁ ଏ ନାଥ, ଉତ୍କଳରେ ବିଜେ ଜଗତର ନାଥ, ବୋଲାନ୍ତି ଶ୍ରୀ ଜଗନ୍ନାଥ। ଏଇ ଉତ୍କଳ ଏବଂ ଜଗନ୍ନାଥ ପରସ୍ପର ଠାରୁ ଅଭିନ୍ନ। ଏପଟେ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନଙ୍କର ମସ୍ତକରେ ଲାଗି ହେବା ପାଇଁ ଆସିଛି ଚୂଳ ଆଉ ଟୋପର, ଏବଂ ତା ଉପରେ ମଧ୍ୟ ଆପଣମାନେ ଦେଖୁଛନ୍ତି ଚକ୍ର ଛତ୍ରୀ ଲାଗି ମଧ୍ୟ ହେବ। ଏବଂ ଏଇ ଯୋଉ ଗଜ ମୁଖ ବେଶର ପରିପାଟି, ଏହାକୁ ଆମେ ଶ୍ରୀ ଜଗନ୍ନାଥୀୟ ସଂସ୍କୃତି ପରିଭାଷାରେ ବେଶ ତରାସ ପରିପାଟି ବୋଲି କହିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଯାହା ବହୁ ପ୍ରତୀକ୍ଷିତ ଥିଲା, ସମସ୍ତ ଭକ୍ତମାନେ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ନୀତିର ସନ୍ଦର୍ଶନ ପାଇଁ ଆଉ ଅପୂର୍ବ ଗଜ ବେଶ, ଗଜ ମୁଖ ବେଶର ଦର୍ଶନ ପାଇଁ। ମହାପ୍ରଭୁଙ୍କର ଏଇ ଅପୂର୍ବ ହାତୀ ବେଶର ପରିପାଟିକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ ଯୋଉ ଦାରବୀୟ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି, ତନ୍ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କଳା ହାତୀର ବେଶ ଏବଂ ବଳଭଦ୍ର ଭଗବାନଙ୍କ ପାଇଁ ଧଳା ହାତୀର ବେଶ ଏବଂ ଦେବୀ ସୁଭଦ୍ରା ତାଙ୍କ ପାଇଁ କୁମାରୀ ବେଶର ପରିପାଟି ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ଆଜି ଚକ୍ର ଏବଂ ଚୂଳ ଟୋପର ଲାଗି ହେବେ। ଏ ହାତୀ ବେଶର ପରିପାଟି କଥା ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ ଆପଣମାନଙ୍କୁ କହୁଥିଲେ ଯେ ଗଣପତି ଭଟ୍ଟ ଆମର କିମ୍ବଦନ୍ତୀରେ ହୁଏତ ରହିପାରନ୍ତି, ଆମର ପୌରାଣିକ କଥାରେ ହୁଏତ ରହିପାରନ୍ତି ବା ଆମର ଇତିହାସରେ ମଧ୍ୟ ରହିପାରନ୍ତି, ମାତ୍ର ପ୍ରକୃତରେ ଏହା ସତ୍ୟ। କାହିଁକି ନା ଆମେ ତ ଆଲୋଚନା କରିବା ଏ ମହାପ୍ରଭୁଙ୍କର ଗଜମୁଖ ବେଶର ଅନେକ ତାତ୍ତ୍ୱିକ ଦିଗ କଥା। କାହିଁକି ଆଜି ଜ୍ୟେଷ୍ଠ ସ୍ନାନ ଦିନ ଏ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଗଜମୁଖ ବେଶ ହେଉଛନ୍ତି, ତାର ତ ତାତ୍ତ୍ୱିକ କାରଣ ଅନେକ ଭାବରେ ରହିଛି। ମାତ୍ର ଯେଉଁଥିପାଇଁ ଆଜି ମହାପ୍ରଭୁ ବେଶ ହେଉଛନ୍ତି, ଯାହା କିମ୍ବଦନ୍ତୀ ରହିଛି, ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ ଆଜି ମହାପ୍ରଭୁ ଗଜାନନ ବେଶ, ଗଣପତି ବେଶରେ ସୁସଜ୍ଜିତ ହେଉଛନ୍ତି ଦାଢ଼୍ୟତା ଭକ୍ତିରେ, ଯାହା ବର୍ଣ୍ଣନା କରାଯାଇଛି। ଗଣପତି ଭଟ୍ଟ ଯେତେବେଳେ ବ୍ରହ୍ମଙ୍କର ଦର୍ଶନ ପାଇବା ପାଇଁ ଚାହିଁଲେ ଏବଂ ବେଦ ବେଦାନ୍ତ ଉପନିଷଦ ବିଶେଷ ଭାବରେ ବ୍ରହ୍ମପୁରାଣକୁ ପାଠ କଲେ ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଦ୍ଘୋଷଣା କରାଯାଇଥିଲା ଯେ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ବ୍ରହ୍ମ ବିରାଜମାନ କରିଛନ୍ତି। ଯେହେତୁ ସିଏ ଗଣପତିଙ୍କର ଉପାସକ ଥିଲେ, ବେଦାନ୍ତ ଅନ୍ୱେଷୀ ଥିଲେ, ତେଣୁ ତାଙ୍କର ମନ ପ୍ରାଣ ହୃଦୟରେ ବ୍ରହ୍ମକୁ ଦର୍ଶନ କରିବା ନିମିତ୍ତ ଯେଉଁ ଆକାଂକ୍ଷା ଆସିଥିଲା, ସେ ଆକାଂକ୍ଷାକୁ ଚରିତାର୍ଥ କରିବା ନିମିତ୍ତ ଭକ୍ତ ଗଣପତି ଭଟ୍ଟ ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ କଷ୍ଟ ସ୍ୱୀକାର କରି ଆସିଥିଲେ। ଏବଂ ଯେତେ ଯାଏ। ତେବେ ଏମାନେ ଜୀବନ ଧରି ଫେରୁଛନ୍ତି।